ତା ନାଁ ସୁଶୀଲ ହେମ୍ବ୍ରମ।
ତା ଘର କୋଉଠି?
ତା ଘର ମୁଁ ଜାଣିନି, ମୁଁ ପଡ଼ୋଶୀଟା।
ହଁ, କଣ ହେଲା?
ହଁ, ସିଏ ଆଣିଥିଲା ଖାଇବାଟା। ତ ଯେଉଁ ଲୋକଟା ୟାକୁ ମାରିଲା, ସିଏ ଆଉ ଜଣେ ପିଲା, ସିଏ ଆସିକି ସେଇ ଖାଇବାଟା ଖାଇଦେଲେ ସବୁ। ସିଏ ଭୋକରେ ଶୋଇଲା, ରାଗିଲା, ତାଙ୍କୁ ଗାଳି ଗୁଲଜ କଲା। ଏମାନେ ରାଗିକି ଯାଇକି ରାତିରେ ତାକୁ ବାଡ଼େଇ ଦେଲେ ଆଉ।
କେତେ ଜଣ ଆସିଥିଲେ?
ଦୁଇ ଜଣ।
କିଏ କିଏ, ନା କଣ?
ନା ଗୋଟେ ସୋନୁ ତାର, ଆଉ ଆଉ ଗୋଟେ ତା ନାଁ ରୁଞ୍ଚା ବୋଲି ଆମେ ଡାକୁ ତାକୁ।
ଆଉ ଗୋଟେ? ହଁ, କଣ ନା?
ରୁଞ୍ଚା।
ରିଞ୍ଚା?
ହଁ।
ସେ ସେଇ ସାଲିଆ ସାହିର?
ସେଇ ସାଇଡ୍।
ଆଦିବାସୀ?
ସେଇ ପାଖରେ ଘରଟା ତାଙ୍କର। ମୁଁ କିଛି ନାହିଁ, ମୁଁ ମୋତେ ଜୁଏଇଁ ଡାକନ୍ତି ତାଙ୍କର ସେଠି।
ତମେ ନେଇକି ଆଇଲ?
ହଁ, ମୁଁ ସେଇଟା ତ ମୁଁ କହିପାରିବିନି।
କେତେବେଳେ ମରିଗଲେ?
ଏଇଟା ଯେତେବେଳେ ଆସିଲି ଏଠି, ସେତିକି ବେଳେ ମାନେ ଏକ୍ସରେ ସରିଯାଇଛି, ସେଇ ସେତିକି ବେଳେ ସେ ଏକ୍ସରେ ରୁମ୍ରୁ ବାହାର କରିଛି।
କେତେବେଳେ ବାଡେଇଲେ ତାଙ୍କୁ? ବାଡିଆ ବାଡି କେତେବେଳେ?
ବାଡ଼ିଆ ବାଡ଼ି ତ ମୁଁ କହିପାରିବିନି ସେଠି, ଆଉ ମୁଁ ଦେଖିଛି ନା କ'ଣ। ହଁ।
କୋଉଥିରେ ବାଡେଇଥିଲେ?
ସିଏ ମୋତେ, ମୁଁ ଯେତେବେଳେ ତା ପାଖକୁ ପହଞ୍ଚିଲି, ସିଏ କହିଲା ନାଇଁ, ଏଇ ଦୁଇ ଜଣ ଆସିଥିଲେ, ମୋତେ ପିଟିଲେ ଏମିତି।
କୋଉଥିରେ ପିଟିଲେ ବୋଲି କହିଲା?
ସେଇଟା ମୁଁ ଠେଙ୍ଗାଟା ଗୋଟେ ଦେଖିଥିଲି। ଆଉ ଥରେ ଗଲାବେଳକୁ ସେ ଠେଙ୍ଗା ନାହିଁ।
ଆଚ୍ଛା, ଆଉ କିଏ ଥିଲା ତାଙ୍କ ସହିତ?
ନାଇଁ, ସିଏ ଏକା ଥିଲେ।
ଆଉ ଆଙ୍କ ସହିତ କିଏ ନଥିଲେ?
ନାଇଁ।
ଠିକ ଅଛି।
ସିଏ ଏକୁଟିଆ ଥିଲେ।
ଠିକ ଅଛି।
ମାନେ ଖାଲି ମାଂସ ଖାଇବାକୁ ନେଇକି?
ନାଇଁ, ଇଏ କହିଲା ମୋ ପାଇଁ କାହିଁ ରଖିଲନି? ଇଏ କହୁଥାଏ ସେମିତି, ମୋ ପାଇଁ କାହିଁ ରଖିଲନି, ମୁଁ ଭୋକରେ ଅଛି ଏବେ। ସେମିତି ତାଙ୍କୁ ଧମକେଇଲା। ଧମକେଇଲା ବେଳକୁ ଏମାନେ ରାଗିଗଲେ, ବୁଝିଲ ନା, ଦୁଇ ଜଣ। ହଁ, ସେଇଟା ହେଇ ହଁ, ଯାଇଥିଲା। ଜଣଙ୍କୁ ଧରିଛି, ଆଉ ଜଣେ ଫେରାର ହେଇଯାଇଛି।